କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଲେ ଅଭିଯୁକ୍ତ ଗୋବିନ୍ଦ ସାହୁର ଓକିଲ ମୋହନଲାଲ ଶର୍ମା। ବିଜେପି ନେତା ହୋଇଥିବାରୁ ଗୋବିନ୍ଦ ସାହୁର ମାମଲା ଲଢ଼ିବା ପାଇଁ ବିବାଦ ଦେଖାଯାଇଥିଲା। ବିବାଦ ଉପରେ ପ୍ରତିକ୍ରିୟା ରଖି ସେ ବିଜେପିକୁ ଭଲ ପାଆନ୍ତି ଏବଂ ବିଜେପିର ବିଚାରଧାରାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି। ବିଜେପିକୁ ସମର୍ଥନ କରୁଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବିଜେପି ଦଳର ସଦସ୍ୟ ହୋଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଆଇନଜୀବୀ ଭାବେ ଗୋବିନ୍ଦ ସାହୁର କେସ୍ ଲଢ଼ୁଥିବା ସେ କହିଛନ୍ତି।
ମୁଁ ବିଜେପି ପାର୍ଟିର କୌଣସି ମେମ୍ବର ବା ଏଇଟା କୌଣସି ସଦସ୍ୟ, ମୁଁ ଆଜି ପର୍ଯ୍ୟନ୍ତ ବିଜେପିର ସଦସ୍ୟତା ନେଇନାହିଁ। ଗୋବିନ୍ଦ ସାହୁ ମୋତେ କହିଲେ, ମୁଁ ନିର୍ଦ୍ଦୋଷ ଅଟେ, ଆପଣ ମୋର କେସ୍ ପରିଚାଳନା କରନ୍ତୁ, ମୋ ତରଫରୁ କୋର୍ଟରେ ଠିଆ ହୁଅନ୍ତୁ। ତାଙ୍କ କଥା ଆଉ କାଗଜପତ୍ର ଦେଖିଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କିଛି ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା କିଛି କାଗଜପତ୍ର ଦେଖିଛି, ଗୋବିନ୍ଦ ସାହୁର କିଛି କନେକ୍ସନ୍ ଜାଦା ଆସୁନାହିଁ। ମୁଁ ଗୋବିନ୍ଦ ସାହୁକୁ ମଧ୍ୟ ଭେଟିଛି, ଦେଖିଛି, ଆଉ ତାର ଶାରୀରିକ ଗଠନକୁ ମଧ୍ୟ ଦେଖିଛି, ଝିଅର ଗଠନକୁ ମଧ୍ୟ ନିଜର ଆକଳନ କରିଛି। ସେଥିରୁ ଜଣାପଡ଼ୁଛି ଏ ଲୋକଟା ଏକୁଟିଆ ଯଦି ତାକୁ ଛାଡ଼ି ଦିଆଯାଏ ମାରିବା ପାଇଁ, ସେ ମାରିପାରିବ ନାହିଁ।